ଏ ଭାଇନା ନାଇ ଫୁଲ ତୋଳୁଥିଲା, ପାରୁ ପାରୁ ଦେଲା ହଗି।
ବନ୍ଦ କର।
ଇସ୍।
ଗୁଣଗ୍ରାହୀ ମୋର ବିବେକୀ ପଣ୍ଡିତ ସମାଜ, କର୍ଣ୍ଣଙ୍କର ଗୋଟାଏ ନାଁ ଥିଲା ଆଜ୍ଞା ରାଧେୟ।
ହଉ ହଉ, ରାଧେୟ।
ଆଜ୍ଞା।
ଆଚ୍ଛା, ତାଙ୍କ ନାଁ କାହିଁକି ରାଧେୟ ଥିଲା ଜାଣିଛ?
କର୍ଣ୍ଣଙ୍କ ନାଁ କାହିଁକି ହେଲା ରାଧେୟ?
ହଁ, ଶୁଣନ୍ତୁ
କାଇଁ ମତେ ପଚାରୁଛ, ମୁଁ ଜାଣିଛି କି ନାହିଁ?
ସାରେ, ତାଙ୍କ ନାଁ କାହିଁକି ରାଧେୟ ଥିଲା ଶୁଣନ୍ତୁ।
ତମେ ଜାଣିଛ?
ହଁ, ତାଙ୍କ 21ଆରେ ଖଞ୍ଜଣି ମାଡ଼ ହେଲା,
କହିଲ।
ହଁ ହଁ ହଁ।
ଲାଷ୍ଟକୁ କହିଲେ ପୁଅକୁ ଆଣ। ପୁଅ ଯେତେବେଳେ ଆସିଲେ ଭାଗବତିଆ ଗୋଷ୍ଠୀ ଦେଇଥିଲେ ରାଧେୟ।
ଭୁଲ କଥା।
ହଁ, ଠିକ।
ଭୁଲ ହେଲାଣି କହୁଛି।
ଭୁଲ ହେଲାଣି।
କର୍ଣ୍ଣଙ୍କ ନାଁଟା କାହିଁକି ହେଲା ରାଧେୟ ମୁଁ ସମାଧାନ କରୁଛି, ତୁମେ ମନ ଦେଇକି ଶୁଣ।
କଣ କହିଲ?
ହଁ, ପାଳିଆ ପାଳ ଗଛ ଲୋକ, ତମ ମୁଣ୍ଡରେ ବୁଦ୍ଧି ବୃତ୍ତି ଅଛି, ତମେ ପୁରାଣ କହିବ।
କଣ କହିଲ? ଝିଅ କଥା ହାର୍ଡ ହେଇଯାଉଛି।
ଆଜ୍ଞା। ପାଣି ମିଶେଇଦବା।
ଧୀରେ
ଲାଷ୍ଟ ମିଶେଇବା
ଆଜ୍ଞା। କର୍ଣ୍ଣଙ୍କର ନାଁଟା କାହିଁକି ହେଲା ରାଧେୟ ସମାଧାନ କରିବା ନା?
କାହିଁକି? ହଁ, ଠିକ ଅଛି।
ଏପଟେ ମନେ ରଖନ୍ତୁ ଆଜ୍ଞା ପ୍ରସଙ୍ଗକୁ।
ଜଣେ ଜଣେ
କର୍ଣ୍ଣ ଯାଉଛନ୍ତି ଲକ୍ଷ୍ୟଭେଦ କରିବା ପାଇଁ, ଏଇ ଜାଗାରେ ପ୍ରସଙ୍ଗଟା ମୋର ଅଛି।
ହେଲା।
ଆଉ
କର୍ଣ୍ଣଙ୍କ ନାଁ କାହିଁକି ହେଲା ରାଧେୟ?
ଟିକେ ଆଗକୁ ଯାଇକି ପଛକୁ ଆସିବା।
କହିଲେ ହଉ ମୋ ସାମନ୍ତ ରାଜ୍ୟ ବିଶାରଦ,
ଏ ବାରେ ଡେରିବେ ଶ୍ରବଣ।
ଆଜିକାର ମଞ୍ଚେ ଯାହା ଯାହା ନ୍ୟାୟ ହୋଇଯିବ।
ହୋଇଯିବ ଆଲୋଚନା।
ଗୋଟିଏ ବୃନ୍ତରେ ତିନୋଟି କୁସୁମ ଅଙ୍ଗେ ଧରି ରୂପ
ରୂପ କନ୍ୟା।
କୁନ୍ତ ଭୋଜ ରାଜା ପାଳିତା କନ୍ୟା ସେ
ଆରେ କୁନ୍ତି ନାମେ ହେଲେ ଧନିଆ। କଇଁଆ ଗଛର ହଗିବ ଭାଇନା, କଇଁଆ ଗଛର ହଗି।
ଓ ଆଏ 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 ଆ।
ଏ ଭାଇନା ନାଇ ଫୁଲ ତୋଳୁଥିଲା, ପାରୁ ପାରୁ ଦେଲା ହଗି।
ବନ୍ଦ କର।
ଇସ୍, କି ସିରିୟସ କଥା।
ସାଧୁ ଭାଷା ପରିବର୍ତ୍ତେ ଯାହା ତ ଭାଷା ଭୁଲ ଭାଲ କରୁଛ, କିଏ ସେ କୋଉଠି କଣ କରିଦେଲା ସେଇ କଥା ଗୁଡ଼ା ସଂଗ୍ରହ କର।
ହଁ
ତମେ ଜାଣିନ,
କାଶିଦେଲା, କିଏ ଛିଙ୍କିଦେଲା।
ଶୁଣୁନ, କିଏ ହଗିଦେଲା କିଏ ମୁତିଦେଲା ଏଠି କହୁଛ।
ହଁ
ଶୁଣ ଆଜ୍ଞା, ଯୋଉଠି ଯାହା ହେଇଛି କହିବନି।
ହଁ ହଁ,
ସେ ତ ସେ ମୋଟୁଆ ସିନା ଦିଶୁଛନ୍ତି, ମୋଠୁ ବୟସ କମ
ହଁ
ଆଚ୍ଛା, ହଁ,
ସେ ଭାଇ। ଯଦି ବୟସ କମ, ମୋବାଇଲ ଟିକେ 10-15 ଦିନ ହେଲା ଖରାପ ହେଇଯାଇଥିଲା।
ହଁ।
ସେ ଗ୍ୟାରେଜରେ କଣ ପକେଇଛନ୍ତି ମୋବାଇଲ ଗ୍ୟାରେଜରେ।
ଆଜ୍ଞା।
ଆଚ୍ଛା,
ଆଉ ମୁଁ ଗଲି ପାଲା କହିବାକୁ 2 ଦିନ ତଳେ, ସବୁ ଲାଗି ରହିଛି ପାଲା ଯୋଉ।
ହଁ।
ମୁଁ ଗଲି, ଏଇ ପାଲା କଣ ଶୁଣିପାରିବନି ତ, ମୋବାଇଲ କଣ କାମ କରୁନି ନା ଖରାପ ହେଇଯାଇଛି। ମୁଁ ଯେତେବେଳେ ଗଲାବେଳକୁ ଇଏ ପୁଅ ଆମର କଣ କରିଛନ୍ତି, ଇଏ ବାଙ୍କୋଇ ହାଟକୁ ଯାଇଛନ୍ତି କଣ ସଉଦା ପତ୍ର ଆଣିବାକୁ।
ହୁଁ।
ସାନ ବୋଉ ଘରେ ଅଛନ୍ତି।
ହଁ
କହିଲେ ନନା, ମୁଁ କହିଲି ହଁ, ତ ମୋବାଇଲ କଣ ଖରାପ ନା କଣ ଖରାପ ହେଇଯାଇଛି? ମୁଁ କହିଲା ପାଲା ଅଛି 2-4 ଦିନ ନା। ହଉ ହଉ ନନା, ଆସ ଆସ, ଯୋଉଠି ଖାଇଦିଅ। କେତେବେଳେ ଦ୍ୱିପହରେ ଯାଇଥିଲି ତ, ମୁଁ କହିଲି ନାଇଁ ଖାଇକି ଆସିଛି, ଆଉ କାହାର ଖାଉଛି, କହିଲା ତମ ସମସ୍ତଙ୍କର ଖାଉଛି ତ, ବୁଲି ବୁଲିକା ଖାଉଛି, ଆଉ ପାଲା ଅଛି।
ହଁ
ମୁଁ କହିଲି ହଁ। ନା ନନା ଶୁଣ, ତମକୁ ଗୋଟେ କଥା କହିବି ଯେ ତମେ ତମ ସାନ ଭାଇ କହିବନି।
ହୁଁ।
ମୁଁ କହିଲି କହୁନ, ମୁଁ କାହିଁ ତାଙ୍କୁ କହିବି? ନା କାଲି ରାତିରେ ମୁଁ 2ଟା ରାତି ନିଦ ହେଇଗଲା, ମୁଁ ଟିକେ ଠାକୁର ଭକ୍ତି କରୁଛି ତ, ଫୁଲ ଯୋଡ଼ ତୋଳୁ ତୋଳୁ ଗୋଟେ ପାଡ଼ ଆଇଲା, ଯେମିତି ପାଡ଼ି ଦେଲି ହଗି ପକେଇଲି।
ହଁ।
ଆଉ ସାନ ବୋଉ କହିଲେ ତମ ଭାଇକି ସାନ ଭାଇ କହିବନି। ମୁଁ କହିଛି, ପଚାରୁନ କେବେ କହିଛି?
କହିଛି।
ଦେଖିଲେ? ଶୁଣନ୍ତୁ ଆପଣ ମା,
ପଚାର।
ନାଇଁ।
ସାନ ବୋହୂ ମା କହିଲେ ଦେଢ଼ଶୁରଙ୍କୁ, କହିଲେ ତମେ ଏ କଥାଟା ସାନ ଭାଇ ଆଗରେ ତମର କହିବ।
କହିବନି।
ପଚାରୁନ ପଚାର।
ଏ ଏଠି ପରା ଯୋଗୀ ବାବୁ ଅଛନ୍ତି,
ହଁ
ହଁ,
କେତେ ଦର୍ଶକ ବି ଅଛନ୍ତି, ଦେଖିଲ କେତେ ବାପା ମାନେ କେତେ ମା ମାନେ ବସୁଛନ୍ତି।
ନାଇଁ
ଆଜ୍ଞା।
ଆଉ ତମେ ତାଙ୍କ ଆଗରେ କଣ ଏକା, ତମେ ସମସ୍ତ ଆଗରେ କହିସାରିଲଣି।
ଶୁଣୁନ, ନାଇଁ ୟାକୁ କହିଛି ମୁଁ, ପଚାର କେବେ କହିନି।
ନାଇଁ, ତମକୁ କହିନାହାନ୍ତି। ହଁ।
ଧୀରେ ଆଜ୍ଞା।
ଆଜ୍ଞା।
କର୍ଣ୍ଣଙ୍କର ନାଁଟା କାହିଁକି ହେଲା ରାଧେୟ?
ହଁ। ହେଲା।
ବାବା।
ଜଣେ ରାଜା ହେଲେ ସୁରେସେନ, ଆଉ ଜଣେ ରାଜା ହେଲେ କୁନ୍ତଭୋଜ।
ହୁଁ, ସୁରେଶନ ଆଜ୍ଞା।
ହଁ
ରାଜା ସୁରେସେନଙ୍କର ସୁଖ ଥିଲା ବେଳେ ରାଜା କୁନ୍ତଭୋଜଙ୍କର ଥିଲା ଦୁଃଖ।
ଆଜ୍ଞା।
ଆରେ ଆଜ୍ଞା ଆଜ୍ଞା, ରହ ରହ ରହ, ଗାଡ଼ି ଯାଉଥିଲା ଆଜ୍ଞା, ମୁଁ ଶୁଣିପାରିଲିନି। ରହ, କିଏ ଗାଡ଼ି?
ଜଣେ ରାଜା ହେଲେ ସୁରେସେନ, ଆଉ ଜଣେ ରାଜା ହେଲେ କୁନ୍ତଭୋଜ।
ସୁରେଶନ ଆଜ୍ଞା, କୁନ୍ତଭୋଜ
ହଁ
ଜଣେ ରାଜାଙ୍କର ସୁଖ ଥିଲା ବେଳେ ଆଉ ଜଣେ ରାଜାଙ୍କର ଥିଲା ଦୁଃଖ।
ବାସ୍।
ଆଜ୍ଞା।
ଆଜ୍ଞା ଆଜ୍ଞା, ସୁଖ କାର ଥିଲା? ଇଏ ଦି ଜଣ କଣ ହେବେ?
ଉଭୟଙ୍କ ଭିତରେ ଥିଲା ମିତ୍ରତା।
ଓ ମିତ୍ର ଥିଲା, ମାନେ ବନ୍ଧୁ।
ହଁ ବନ୍ଧୁ,
ଜଣ ବନ୍ଧୁ ହେଲା ପରେ ଜଣଙ୍କର ସୁଖ ଥିଲା, ଜଣଙ୍କର ଦୁଃଖ ଥିଲା।
ହଁ,
ସୁଖ କାର ଥିଲା, ଦୁଃଖ କାର ଥିଲା?
ସୁଖ ଥିଲା ରାଜା ସୁରେସେନଙ୍କର।
କାହିଁକି ଆଜ୍ଞା?
ଥିଲେ ତିନି ଗୋଟି କନ୍ୟା, ଦେବକୀ,
କିଏ କିଏ ଆଜ୍ଞା?
ହଁ
ଆଉ କୁନ୍ତି କୁନ୍ତି କୁନ୍ତି।
ଦୈବକୀ, କୁନ୍ତି। କିନ୍ତୁ ରାଜା କୁନ୍ତ ଭୋଜଙ୍କ କୋଳରେ ସନ୍ତାନ ସନ୍ତତି ନଥିଲେ।
ହଁ ଆଜ୍ଞା
ହଁ, ଭଲ ଭଲ ଆଜ୍ଞା, ତମେ ଜାଣିପାରୁନ, ପୁଅ ଝିଅ ନଥିଲେ ଭଲେ ଭଲ।
ବଡ ଦୁଃଖର କଥା ଆଜ୍ଞା। କଣ ଭଲ? ପୁଅ ଝିଅ ନଥିଲେ ଭଲ?
କଥାରେ ଅଛି, ବାନ୍ଧେ ମସୁରୀ ଚଲରେ ଦି ପିରାଣିଆ ଭଲ। ଦେଖନ୍ତୁ ଆଜ୍ଞା, ଲଘୁଚାପ କେମିତି ଅଦିନିଆ ଆସୁଛି।
ହେଲା।
ତମ ଘରେ କିଛି ନଥିବ, ଖାଲି ବେସନ ଥିବ, ଗ୍ୟାସ ଥିବ ଆଉ ତେଲ ଥିବ। ଗ୍ୟାସରେ କଡ଼େଇ ବସେଇ ଦବୁ, ତେଲ ଅଜାଡ଼ି ଦବୁ, ପକୋଡ଼ି ମୁଣ୍ଡେ ଛାଣିଦବୁ।
ହଁ
ପକୋଡ଼ି ମୁଣ୍ଡେ ଯେମିତି ଛାଣିଦବୁ, ଆଜି ଯେମିତି ବାବୁ ଖାଇବାକୁ ଦେଇଥିଲେ ପକୋଡ଼ି।
ହଁ
ଦେଖନ୍ତୁ ଦେଖନ୍ତୁ, ସବୁ କଥାକୁ ମଞ୍ଚରେ ହିଁ କହିଦେବେ ନା, କୋଉ ମଞ୍ଚରେ କୋଉଠି କଣ ଖାଇଛନ୍ତି।
ହଁ ଆଜ୍ଞା ଆଜ୍ଞା, ପକୋଡ଼ି ପୁଞ୍ଜେ ଛାଣିଦବ, ଯୋଡ଼ିଆ ପ୍ଲେଟ ଆଣିବ,
ହଁ,
ହେଲା।
ତୋର ଯୋଡ଼ାକୁ ତାର ଯୋଡ଼େ, ଖା କେତେ ଖାଉଛୁ ଖା।
ନାଇଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଖାଇବାଟା ଭଲ ହବ ବୋଲି ତମେ କହୁଛ ପୁଅ ଝିଅ ନଥିଲେ ଭଲ।
ଭଲ ଆଜ୍ଞା। ଆଉ ଏକୋଇଶିଆ କରିଯାଇଥିବୁ କି କୀର୍ତ୍ତନ କରିଯାଇଥିବୁ, ଲାଷ୍ଟକୁ ଚୁଡ଼ା ଘଷା ଆଉ ଖୁଡ଼ା ମେଞ୍ଚେ ଆଣିଥିବୁ, ତାକୁ ରାତିରେ ବାନ୍ଧିକି ରଖିଥିବୁ। ରାତି ପାଇବ, ଦି ଜଣ ବ୍ରସ କରିଦବ, ତାକୁ ଚକଟି ଦବ, ତୋର ମେଞ୍ଚାକୁ ତାର ମେଞ୍ଚେ, ଖା କେତେ ଖାଉଛୁ ଖା।
ଆଉ ରଖ ଏ ଚୁଡ଼ା ଘଷା
ପୁଅ ଝିଅ ଥିଲେ ରାତି ନ ପାଣୁ, ବା ଖାଇବି, ମା ଖାଇବି, ମା ଖାଇବି, ବା ଖାଇବି, ଖାଇବାକୁ ମାଗିବେ।
ପାଟି ନାହିଁ। ପୁଅ ଝିଅ ଥିଲେ ବାପା ମାଙ୍କ ପାଖରେ ଅଳି ଅଝଟ କରିବେନି, ଖାଇବାକୁ ମାଗିବେନି।
କାହିଁକି ରଖିବୁ, ଖାଇବାକୁ ଦବୁନୁ, କୋଉଠୁ ଆଣିବୁ?
ଆଜ୍ଞା, କୋଳରେ ପୁଅଟି କିମ୍ବା ଝିଅଟିଏ ନଥିଲେ ସେ ମା ଜଣେ ଯେ କେତେ ନିନ୍ଦାକୁ ସହ୍ୟ କରନ୍ତି
ଆଜ୍ଞା।
ସତ ସତ ବାବା।
ତା ଅନୁଭବୀ ମା ମୋର କହିପାରିବେ। ଆଜ୍ଞା, ଧନ ସମ୍ପଦ ଥାଇ କଣ ଲାଭ ଅଛି କି ଲୋ ମା?
ନାଇଁ, ଲାଭ ନାହିଁ, କିଛି ଲାଭ ନାହିଁ।
କୋଠା ବାଡ଼ି ଥାଇ କଣ ଲାଭ ଅଛି କି? ଗୋଟିଏ ପଦ ମନେ ପଡିଯାଏ, ଡକ୍ଟର ମାୟାଧର ମାନସିଂଙ୍କର ପଦ।
କହନ୍ତୁ ଆଜ୍ଞା। ଆଉ ଆସୁ
କଲେ ଅଷ୍ଟ ଅଳଙ୍କାର ନାଇଁ ଥାଉ ବହୁ,
ମନ ଲାଖି ବର ପାଇଥାଉ ବହୁ, ମନ ଲାଖି ବର ପାଇଥାଉ,
ଲାଭ ତହିରେ
କି ଲାଭ ତହିଁରେ ପୁଅ ଝିଅ ବିନା,
ଲାଭ ତହିରେ
କି ଲାଭ ତହିଁରେ ପୁଅ ଝିଅ ବିନା,
ବାପ ଘର କୋଠା
ବାପ ଘର କୋଠା ବାଡ଼ି।
କେତେ ଗାଡି କି ଏପଟେ?
ଅଷ୍ଟ ଅଳଙ୍କାରରେ ବିମଣ୍ଡିତା ହେଇଥିବେ ଜଣେ ମା।
ଆଜ୍ଞା
ବାପ ଘରେ ଧନ ସମ୍ପଦ କୋଠା ବାଡି, ଶାଶୁ ଘରେ ବି ଧନ ସମ୍ପଦ କୋଠା ବାଡି ଥିବ, ମନ ଲାଗି ସୁନ୍ଦର ପୁରୁଷରେ ସ୍ୱାମୀ ରୂପରେ ପାଇଥିବେ, ହେଲେ କଣ ହବ ଲୋ ମା
ହେଲା। ଆଜ୍ଞା ହଁ ଆଜ୍ଞା,
ଧନ ସମ୍ପତ୍ତି ନାହିଁ
ଯଦି ସେ ମାର କୋଳରେ ପୁଅଟିଏ କିମ୍ବା ଝିଅଟିଏ ନାହିଁ?
ନାହିଁ,
ଇଏ ଧନ ସମ୍ପଦ କୋଠା ବାଡି ସୁନ୍ଦର ସ୍ୱାମୀ ସବୁ ତୁଚ୍ଛ,
ସବୁ ବାଡେଇ ସବୁ।
ସବୁ ତୁଚ୍ଛ।
ହଉ ହଁ ହଁ ହଁ, ପଚାରିବ କିଏ ସେ?
ମୂଲ୍ୟହୀନ ସବୁ। ଆଜ୍ଞା, ଧନ ସମ୍ପଦ କୋଠା ବାଡି କଥା କିଏ ପଚାରିବ?